ଚର୍ଚ୍ଚାକୁ ଆସିଛି ଭାରତ ସଞ୍ଚାର ଲିମିଟେଡ୍ ବା ବି.ଏସ.ଏନ.ଏଲ। ସାରା ଦେଶରେ ମୋବାଇଲ ବ୍ୟବହାରକାରୀଙ୍କ ଚାହିଦା ପୂରଣ କରିବାକୁ ନୂତନ ରିଚାର୍ଜ ପ୍ଲାନ୍ କରିଛି ବି.ଏସ.ଏନ.ଏଲ। ଅତି ଅଳ୍ପ ଟଙ୍କାରେ ଗ୍ରାହକମାନେ ରିଚାର୍ଜ କରିପାରିବେ। ଅଧିକ ଦିନ ଭ୍ୟାଲିଡିଟି ମିଳିବା ସହିତ ଫ୍ରି କଲ୍ ମଧ୍ୟ ମିଳିବ। ହେଲେ ଏଥିରେ ଗ୍ରାହକଙ୍କୁ କୌଣସି ଡାଟା ମିଳିବ ନାହିଁ। 90 ଦିନର ବୈଧତା ସହିତ ଏହି ପ୍ରିପେଡ୍ ପ୍ଲାନ୍ ଉପଭୋକ୍ତାଙ୍କ ପାଇଁ ବେଶ୍ ଲାଭଦାୟକ ହେବ। ଯେଉଁମାନେ ବେଶୀ ଡାଟା ବ୍ୟବହାର କରନ୍ତି ନାହିଁ, ସେମାନଙ୍କ ପାଇଁ ଏହି ପ୍ଲାନ୍ ବେଶୀ ଲାଭଦାୟକ ହେବ। 439 ଟଙ୍କା ମୂଲ୍ୟରେ ଜଣେ ଉପଭୋକ୍ତା 90 ଦିନ ଯାଏଁ ଅନଲିମିଟେଡ୍ କଲ୍ ଓ ମେସେଜର ସୁବିଧା ପାଇପାରିବ। ସ୍ୱତନ୍ତ୍ର 439 ଟଙ୍କା ଶୁଳ୍କ ଭାଉଚରରେ କେବଳ 90 ଦିନ ପାଇଁ କଲିଂ ଓ 300 ମାଗଣା ମେସେଜ କରିହେବ। ଯଦି ଜରୁରୀ ସମୟରେ ଜଣେ ବ୍ୟକ୍ତି ଡାଟା ବ୍ୟବହାର କରନ୍ତି, ତେବେ ସେମାନେ ଅଲଗା ରିଚାର୍ଜ କରିବାକୁ ପଡ଼ିବ। ଡୁଆଲ ସିମ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହୋଇପାରେ। ଯେଉଁମାନେ କେବଳ ସିମ୍ ସକ୍ରିୟ ରହିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ଭଲ ବିକଳ୍ପ ବୋଲି କୁହାଯାଇଛି। ଅନ୍ୟ କମ୍ପାନୀମାନଙ୍କ ତୁଳନାରେ ବି.ଏସ.ଏନ.ଏଲ ଭଲ ଅଫର ହୋଇଥିବାରୁ ଗ୍ରାହକମାନେ ଏହି ସେବାକୁ ନେବା ପାଇଁ ଚାହିଁଛନ୍ତି। ଅନ୍ୟ କମ୍ପାନୀକୁ ଟାର୍ଗେଟ କଲା ଭଳି ଅଫର ଆଣିଛି ବି.ଏସ.ଏନ.ଏଲ। ଆଉ ସମସ୍ତ ଗ୍ରାହକ ଏଥିପ୍ରତି ବେଶ୍ ଆକୃଷ୍ଟ ହୋଇଛନ୍ତି। ଆଗରୁ ବହୁତ ଗ୍ରାହକ କେବଳ ଅନଲିମିଟେଡ୍ କଲିଂ ପାଇଁ ଦାବି କରିଆସୁଥିଲେ। ଏବେ ସେହି ସୁବିଧା ହେବା ପରେ ଗ୍ରାହକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।